ଚିନ୍ତା ବଢ଼ାଉଛି କରୋନା। ଚିହ୍ନଟ ହେଲେ ଆଉ 6 ପଜିଟିଭ। ଯାଜପୁରରେ 4, ବାଲେଶ୍ୱରରେ 2। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବୃଦ୍ଧି। ସୁସ୍ଥ ହେଲେ ଜଣେ। ପ୍ରବାସୀ ଓଡ଼ିଆଙ୍କ ହାତରେ ଲାଗିବ କ୍ୱାରେଣ୍ଟାଇନ୍ ଷ୍ଟାମ୍ପ। ରାଜ୍ୟକୁ ଫେରିବା ମାତ୍ରେ ରଖାଯିବ 14 ଦିନିଆ ସଙ୍ଗରୋଧରେ। ଷ୍ଟାମ୍ପରେ ଉଲ୍ଲେଖ ରହିବ ଏକାନ୍ତବାସର ଅବଧି। ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, କରୋନାକୁ ନ ଡରି ମିଳିମିଶି ଲଢ଼ିବା, ଏବେ ଖେଳିବାନି ପଢ଼ିବା। ଭାଇ ଭଉଣୀଙ୍କ ସହ କଳି ନ କରି ବାପା ମାଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଲେ ନବୀନ। କରୋନା ମୁକାବିଲା ନେଇ ଗଞ୍ଜାମ ପ୍ରଶାସନର ଆଉ ଏକ ନୂଆ ପଦକ୍ଷେପ। ଔଷଧ ନେବାକୁ ଆସୁଥିବା ରୋଗୀଙ୍କ ତଥ୍ୟ ସଂଗ୍ରହ କରିବେ ମେଡିସିନ ଷ୍ଟୋର। ଦୈନିକ ଜିଲ୍ଲା କୋଭିଡ ସେଲ୍କୁ କରିବେ ପ୍ରଦାନ। ସେପଟେ ଗୁଗୁଲ ସିଟ୍ ଜରିଆରେ ହେବ ପ୍ରବାସୀ ଶ୍ରମିକଙ୍କ ତଥ୍ୟ ସଂଗ୍ରହ। ରମଜାନ ପାଇଁ ରାଜଧାନୀ ଓ କଟକରେ ପ୍ରସ୍ତୁତି ଫିକା। ମସଜିଦ୍, ଦରଘା, ଇଦଗାହରେ ଖାଁ ଖାଁ ପରିବେଶ। ସମୂହ ନମାଜ ସହ ଇଫତାର ପାର୍ଟି ମନା। ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ଇସଲାମ ଧର୍ମଗୁରୁଙ୍କ ଆହ୍ୱାନ। ରଥଯାତ୍ରାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। କହିଲେ, ବୁଝିଲୁ ଗୁରୁଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଅନ୍ୟ କୌଣସି ପ୍ରସଙ୍ଗରେ ହୋଇନି ଆଲୋଚନା। ଏବଂ ଆସନ୍ତାକାଲିଠାରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 3 ଦିନ ଯାଏଁ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ଅରେଞ୍ଜ ଆଲର୍ଟ ଜାରି।